ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ବାଇଁ, 99 ଆସେମ୍ବଲି କନଷ୍ଟିଚୁଏନ୍ସି ରାଜନଗରରୁ ସ୍ବାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
କ'ଣ ରହିଛି ମୁଦ୍ଦା ଆପଣଙ୍କର? ଆପଣ ରାଜନୀତି ମଇଦାନ ଉଠିଲେ।
ଦେଖନ୍ତୁ, ମୁଦ୍ଦା ହେଉଛି ରାଜନଗରର ଗରିବ ଜନସାଧାରଣମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ। ମୁଦ୍ଦା ହେଉଛି ଲୋକମାନଙ୍କର ଅସୁବିଧା କେମିତି ଦୂର ହେବ। ମୁଦ୍ଦା ହେଉଛି ରାଜନଗର ଲୋକ ଚାହୁଁଛନ୍ତି ରୋଜଗାର। ଲୋକଙ୍କୁ ଧମକା ଚମକା କରାହେଉଛି, ଲୋକଙ୍କୁ ନ୍ୟାୟ ଦିଆଯାଉନି, ଲୋକଙ୍କୁ ଗରିବ ମଳିମୁଣ୍ଡିଆ କୁହାହେଉଛି। ଏବଂ ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକ ଜନତାମାନେ ଏବଂ ଯେଉଁ ଗରିବ ଖଟିକା ମାନେ ବ୍ଲକ ଠାରୁ ଆରମ୍ଭ, ଥାନାଠୁ ଆରମ୍ଭ କରିକି ଆପଣ ତହସିଲ ଯାଏ କେହି ହେଲେ ଦୌଡ଼ୁଛନ୍ତି, ନ୍ୟାୟ ପାଉନାହାନ୍ତି। ତେଣୁ କେମିତି ରାଜନଗର ଲୋକମାନେ ନ୍ୟାୟ ପାଇବେ ଏବଂ ରାଜନଗର ଯୁବକ ଯୁବତୀମାନେ କେମିତି ଉଚ୍ଚଶିକ୍ଷିତ ପାଠ ପଢ଼ିବେ, ସେମାନେ କେମିତି ରୋଜଗାର କରିବେ ଏବଂ ରାଜନଗର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ ଏବଂ ବିଶେଷ କରି ରାଜନଗର ପଟ୍ଟାମୁଣ୍ଡାଇ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରାଯିବ, ଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ମୁଁ ଆପଣଙ୍କୁ କହିଲି, ବିକାଶ ଏ କଳା ପିଚୁ ପକାଇଦେଲେ ବିକାଶ ହେଇଯାଏନି। ଆପଣଙ୍କର ସରକାର ଯେଉଁଠି ଆପଣ ଯେଉଁଟା ବିଶ୍ୱସ୍ତରୀୟ ବର୍ତ୍ତମାନ ଆପଣଙ୍କର ଭିତରକନିକା ଆପଣ ଦେଖିଛନ୍ତି, ସେଠି ଯିବା ପାଇଁ ଆପଣ ସେଠି ଗୋଟେ ପାର୍କିଂର ସୁବିଧା ନାହିଁ। ଆପଣ ସେଠି ଯଦି ସାଧାରଣ ଲୋକ ଆସୁଛନ୍ତି ବୁଲିବା ପାଇଁ, ସେଠି ତାଙ୍କର ରହିବା ପାଇଁ ସୁବିଧା ନାହିଁ। ଏଗୁଡ଼ା ସେଠି ଶହ ଶହ ଏକର ଜମି ପଡ଼ିଛି, ଲୋକ ସେଠି ମାନେ ସରକାରଙ୍କର କୌଣସି ନଜର ନାହିଁ ସେଠି। ସରକାର ଖାଲି ନିର୍ବାଚନ ସମୟ ଆସିଲେ ସେ ସରକାରଙ୍କ, ଆପଣ ଦେଖନ୍ତୁ, ଯେତେ ଅଛନ୍ତି ସବୁ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଏବଂ ନେତାମାନଙ୍କର ଅତି ଭାଇ ବନ୍ଧୁ କୁଟୁମ୍ବ ହିଁ ଚଳେଇଛନ୍ତି ସବୁ।
ମାଫିଆମାନଙ୍କର
ଆପଣଙ୍କର ବାହୁବଳ ଅର୍ଥବଳ କହିଲେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଜନତାଙ୍କଠୁ ବାହୁବଳ କେହି ନୁହନ୍ତି ଆଜ୍ଞା। ଜନତା ହେଉଛନ୍ତି ସବୁର ମାଲିକ, ସବୁଠୁ ବାହୁବଳ ଜନତାଙ୍କର। ଜନତା ଜନାର୍ଦ୍ଦନ ଯାହାକୁ ମତଦାନ ଦେବେ ଏବଂ ଯାହାକୁ ସେ ବାଛିବେ, ସେ ହିଁ ନିର୍ବାଚିତ ପ୍ରତିନିଧି ଦେବେ। ଏଠି କାହାର କିଛି ପରିବନି। ଆପଣ ବିଜୁ ପଟ୍ଟନାୟକ ଭଳିଆ ଲୋକ ହାରିଥିଲେ, ଜାନକୀ ପଟ୍ଟନାୟକ ଭଳିଆ ଲୋକ ହାରିଥିଲେ, ଆପଣଙ୍କର ସେଥିରେ କ'ଣ? ସେଠି କିଛି କାମ ଦେବନି। ଏଠି ପରିବର୍ତ୍ତନ ସ୍ୱର ଏବଂ ଏଠି ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, ଏଠି ସାଧାରଣ ଜନତାଙ୍କ ସ୍ୱର। ଏଇଟା ମୋର ନୁହେଁ, ମୁଁ ଜନତାଙ୍କ ଭୟସରେ ନିର୍ବାଚନ ଲଢ଼ୁଛି।
ବିଶେଷ କରି କେଉଁ ବ୍ୟବସ୍ଥା ବିରୁଦ୍ଧରେ?
ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଛି। ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଅଛି, ତାର ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବ। ପ୍ରଥମ ମୁଦ୍ଦା ହେଉଛି ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପିଏଚ୍ସି, ଗୋଟେ ଆପଣଙ୍କର ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଆପଣ ଗୋଟେ ପିଏଚ୍ସି, ଗୋଟେ ଆମ୍ବୁଲାନ୍ସ ପ୍ରତ୍ୟେକ ଜାଗାରେ ଦରକାର। ରାଜନଗର ସିଏଚ୍ସି ରହିଗଲେ ଆପଣ ଗୁପ୍ତି ତାଳଚୁଆର ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ଆପଣଙ୍କ ଯେଉଁଟାକି ଆଜି ରାଜ୍ୟ ସରକାର ଏଇଟା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଖାଲି ଗୋଟିଏ ଡକ୍ଟର, ସିଏ ମେଡ଼ିସିନ, ସିଏ ଗାଇନିଂ, ସିଏ ସର୍ଜରୀ ସବୁ ସେଇ। ଲାଷ୍ଟ କ'ଣ ଖାଲି ରେଫର କରିଦିଅ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ରେଫର କରିଦିଅ ଖାଲି ତାକୁ। ଗୋଟେ ପ୍ରହସନ ଚାଲିଛି ରାଜ୍ୟ ସରକାର ଏଠି। ବିଶ୍ୱସ୍ତରୀୟ ବର୍ତ୍ତମାନ ଆପଣଙ୍କର ଭିତରକନିକା ଆପଣ ଦେଖିଛନ୍ତି, ସେଠି ଯିବା ପାଇଁ ଆପଣ ସେଠି ଗୋଟେ ପାର୍କିଂର ସୁବିଧା ନାହିଁ। ଆପଣ ସେଠି ଯଦି ସାଧାରଣ ଲୋକ ଆସୁଛନ୍ତି ବୁଲିବା ପାଇଁ, ସେଠି ତାଙ୍କର ରହିବା ପାଇଁ ସୁବିଧା ନାହିଁ। ଏଗୁଡ଼ା ସେଠି ଶହ ଶହ ଏକର ଜମି ପଡ଼ିଛି, ଲୋକ ସେଠି ମାନେ ସରକାରଙ୍କର କୌଣସି ନଜର ନାହିଁ ସେଠି। ସରକାର ଖାଲି ନିର୍ବାଚନ ସମୟ ଆସିଲେ ସେ ସରକାରଙ୍କ, ଆପଣ ଦେଖନ୍ତୁ, ଯେତେ ଅଛନ୍ତି ସବୁ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଏବଂ ନେତାମାନଙ୍କର ଅତି ଭାଇ ବନ୍ଧୁ କୁଟୁମ୍ବ ହିଁ ଚଳେଇଛନ୍ତି ସବୁ।
ମାଫିଆମାନଙ୍କର
ଏଠି ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲରେ ଆପଣ ସକ୍ରିୟ ନଥିବେ, ଅର୍ଥବଳ ସବୁ କଟାଯିବ, ସେଥିରେ ସ୍ୱାଧୀନ ଭାବେ ଆପଣ କେମିତି?
ଆପଣଙ୍କର ବାହୁବଳ ଅର୍ଥବଳ କହିଲେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଜନତାଙ୍କଠୁ ବାହୁବଳ କେହି ନୁହନ୍ତି ଆଜ୍ଞା। ଜନତା ହେଉଛନ୍ତି ସବୁର ମାଲିକ, ସବୁଠୁ ବାହୁବଳ ଜନତାଙ୍କର। ଜନତା ଜନାର୍ଦ୍ଦନ ଯାହାକୁ ମତଦାନ ଦେବେ ଏବଂ ଯାହାକୁ ସେ ବାଛିବେ, ସେ ହିଁ ନିର୍ବାଚିତ ପ୍ରତିନିଧି ଦେବେ। ଏଠି କାହାର କିଛି ପରିବନି। ଆପଣ ବିଜୁ ପଟ୍ଟନାୟକ ଭଳିଆ ଲୋକ ହାରିଥିଲେ, ଜାନକୀ ପଟ୍ଟନାୟକ ଭଳିଆ ଲୋକ ହାରିଥିଲେ, ଆପଣଙ୍କର ସେଥିରେ କ'ଣ? ସେଠି କିଛି କାମ ଦେବନି। ଏଠି ପରିବର୍ତ୍ତନ ସ୍ୱର ଏବଂ ଏଠି ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, ଏଠି ସାଧାରଣ ଜନତାଙ୍କ ସ୍ୱର। ଏଇଟା ମୋର ନୁହେଁ, ମୁଁ ଜନତାଙ୍କ ଭୟସରେ ନିର୍ବାଚନ ଲଢ଼ୁଛି।
ବିଶେଷ କରି କେଉଁ ବ୍ୟବସ୍ଥା ବିରୁଦ୍ଧରେ?
ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଛି। ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଅଛି, ତାର ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବ। ପ୍ରଥମ ମୁଦ୍ଦା ହେଉଛି ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପିଏଚ୍ସି, ଗୋଟେ ଆପଣଙ୍କର ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଆପଣ ଗୋଟେ ପିଏଚ୍ସି, ଗୋଟେ ଆମ୍ବୁଲାନ୍ସ ପ୍ରତ୍ୟେକ ଜାଗାରେ ଦରକାର। ରାଜନଗର ସିଏଚ୍ସି ରହିଗଲେ ଆପଣ ଗୁପ୍ତି ତାଳଚୁଆର ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ଆପଣଙ୍କ ଯେଉଁଟାକି ଆଜି ରାଜ୍ୟ ସରକାର ଏଇଟା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଖାଲି ଗୋଟିଏ ଡକ୍ଟର, ସିଏ ମେଡ଼ିସିନ, ସିଏ ଗାଇନିଂ, ସିଏ ସର୍ଜରୀ ସବୁ ସେଇ। ଲାଷ୍ଟ କ'ଣ ଖାଲି ରେଫର କରିଦିଅ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ରେଫର କରିଦିଅ ଖାଲି ତାକୁ। ଗୋଟେ ପ୍ରହସନ ଚାଲିଛି ରାଜ୍ୟ ସରକାର ଏଠି।
ରାଜନଗରରୁ ବିଗତ ଦିନରେ ବହୁ ନେତା ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ରାଜନଗରର ବିକାଶ କେତେ?
ବିକାଶ ରାଜନଗରରେ କିଛି ହୋଇନାହିଁ। ରାସ୍ତାଘାଟ ବିକାଶ ହୋଇନାହିଁ କି ରାସ୍ତାରେ ଲାଇଟ୍ ପୋତିଲେ ବିକାଶ ହୋଇନାହିଁ। ଆପଣଙ୍କର ବିକାଶ ଯଦି ଦେଖିବେ, ଆପଣ ଯାଆନ୍ତୁ ପେଣ୍ଠୁକୁ ଦେଖିବେ, କିଛି ହୋଇନାହିଁ ଆଜି। ସେ ରାସ୍ତା ସେମିତି ନାଲି ମାଟି ହେଇକି ଅଛି। ଆପଣ ବିକାଶ ନା ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ରାଜ୍ୟ ସରକାର ନେତୃତ୍ୱ ନେଉଥିବା ନେତାମାନେ ମଧ୍ୟ ହଜାର ହଜାର କୋଟି ଟଙ୍କା ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଆପଣ ଦୈନିକ ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖୁଛୁ ଏବଂ ସାଧାରଣ ଜନତା ଦେଖୁଛନ୍ତି। ଏଥର ଜନତାଙ୍କ ସ୍ୱର, ପରିବର୍ତ୍ତନ ସ୍ୱର ଏବଂ ଏଠି ନିଶ୍ଚିତ ଭାବରେ ଯୁବ ନେତୃତ୍ୱ ନେବେ। ଏଠି କୌଣସି ଦଳ ମତ ନିର୍ବିଶେଷରେ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ଲଢ଼ି ଭଲ ନେତୃତ୍ୱ ବାଛିବେ।